18 କୋଟି ଦେଲେ, ଗୋମାଂସ ଭକ୍ଷଣକାରୀଙ୍କୁ ନିମନ୍ତ୍ରଣ କଲେ, ଅଶୁଦ୍ଧ ହେଲା ବଡ଼ ଦେଉଳ। ଏଥିପାଇଁ ଦାୟୀ ହେଉଛନ୍ତି ଭିକେ ପାଣ୍ଡିଆନ୍। 4.5 କୋଟି ଜନତାଙ୍କ ପ୍ରାଣ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିର ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ଉପରେ ସରକାରଙ୍କ ଲୋଲୁପ ଦୃଷ୍ଟି ରହିଛି ବୋଲି କହି ନବୀନ ସରକାରଙ୍କ ଗୁମର ଖୋଲିଲେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି, ଶ୍ରୀମନ୍ଦିରର ପ୍ରଚାର ପ୍ରସାର ପାଇଁ କୁଆଡ଼େ 18 କୋଟି ଟଙ୍କା ଦେଇ ପାଣ୍ଡିଆନ୍ ଜାନିଙ୍କୁ ନିମନ୍ତ୍ରଣ କରିଥିଲେ ବୋଲି କହିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। ଆଶ୍ଚର୍ଯ୍ୟର କଥା, ଏ ଜାନି ଏମିତି କିଏ ଯେ ତାଙ୍କୁ ପୁରୀ ଆସିବାକୁ 18 କୋଟି ଦିଆଯାଇଛି? ଯଦି ମନ୍ଦିର ଶୁଦ୍ଧିକରଣ ନ କରାଯାଏ ତେବେ ଆଗକୁ ଯାହା ହେବ ସେଥିପାଇଁ ଏ ନବୀନ ସରକାର ଦାୟୀ ରହିବେ ବୋଲି ରୋକଠୋକ ସରକାରଙ୍କୁ ଶୁଣାଇଛନ୍ତି ପ୍ରିୟ। ଅନ୍ୟପଟେ ଶ୍ରୀମନ୍ଦିର ଏବଂ ମହାପ୍ରସାଦ ସାରା ଜଗତରେ ପ୍ରସିଦ୍ଧ, ତାର ପ୍ରଚାର ପ୍ରସାରର କି ଆବଶ୍ୟକତା ରହିଛି ବୋଲି ବ୍ରାହ୍ମଣ ସମାଜ ପ୍ରଶ୍ନ କରିଥିବା ବେଳେ ଶ୍ରୀମନ୍ଦିରର ଶୁଦ୍ଧିକରଣ ପାଇଁ ରାଜ୍ୟପାଳଙ୍କ ପାଖରେ ମଧ୍ୟ ଦାବି କଲେଣି। ଯଦି ଶ୍ରୀମନ୍ଦିର ଶୁଦ୍ଧିକରଣ ନ କରାଯାଏ ତେବେ 10,000 ବ୍ରାହ୍ମଣ କରିବେ ମନ୍ଦିର ଘେରାଉ। ଜଣେ ଗୋମାଂସ ଭକ୍ଷଣକାରୀ ବା ତାର ପ୍ରଚାର ପ୍ରସାରକାରୀଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରାଇଥିବାରୁ ମାରା ହୋଇଛି ବଡ଼ଦେଉଳ, ଯାହାକୁ ନେଇ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୈଦିକ ବ୍ରାହ୍ମଣ ପରିଷଦ। ସେମାନଙ୍କ କହିବା ଅନୁଯାୟୀ ଜଣେ ଗୋମାଂସ ଭକ୍ଷଣକାରୀ ବା ପ୍ରଚାରକାରୀଙ୍କୁ ନେଇ ମନ୍ଦିର ଭିତରେ ପ୍ରବେଶ କରିବା ଆମ ଶାସ୍ତ୍ରର ବିରୁଦ୍ଧ। ତେଣୁ ମନ୍ଦିରକୁ ଯଥାଶୀଘ୍ର ଶୋଧନ କରିବାକୁ ରାଜ୍ୟପାଳଙ୍କ ନିକଟରେ ଦାବି ରଖିଛନ୍ତି ବ୍ରାହ୍ମଣ ପରିଷଦ। ତେବେ ଦେଖାଯାଉ, ଜିଲ୍ଲା ଜିଲ୍ଲା ବୁଲି ଚାଷୀଙ୍କ ସମସ୍ୟାଠାରୁ ଆରମ୍ଭ କରି ପଞ୍ଚାୟତ ସମସ୍ୟା ବୁଝୁଥିବା ରାଜ୍ୟପାଳ ଶ୍ରୀମନ୍ଦିର ପାଇଁ କି ପ୍ରକାର ପଦକ୍ଷେପ ନେଉଛନ୍ତି। Bureau report, Kartavya news.